ମୋ କଲେଜରେ ହେମା, ନନ୍ଦିନୀ, ପ୍ରିୟା, ବେବିନା ଆଉ କଣ୍ଢେଇ କେହି କାହାଠାରୁ ଦେଖିବାକୁ କମ୍ ନୁହନ୍ତି। ସୁନ୍ଦରୀ ଯେମିତି, ପାଠ ବି ସେମିତି। ହେଲେ ମୁଁ ହେଲି ଅଜଗା, ନା ପାଠ ଅଛି ନା ରୂପ ଅଛି। କ୍ଲାସ୍ରେ ବସିବା ବେଳେ ମୁଁ ଜଣ ଜଣ କରି ସମସ୍ତଙ୍କୁ ଅନାଏ, ହେଲେ ସେମାନଙ୍କ ମନ ତ ଯାଇ ବହି ଭିତରେ, ମୋତେ କିଏ କାହିଁ ଚାହିଁବ? କିନ୍ତୁ ମୋ ସାଙ୍ଗମାନଙ୍କର ଗୋଟେ ଗୋଟେ ଗାର୍ଲଫ୍ରେଣ୍ଡ, ଖାଲି ମୋତେ ଛାଡ଼ିଦେଲେ। କ୍ଲାସ୍ର ଆଗ ଧାଡ଼ିରେ ବସୁଥିବାରୁ ସେଦିନ ଭାବିଲି, ସେ 5 ଜଣ ନହେଲେ ନାହିଁ, ଆଉ ତ କେହି ମୋତେ ଚାହୁଁଥିବ, ଆଗରେ ବସୁଛି ବୋଲି ଜାଣିପାରୁନି। ଏହା ଭାବି ଧାଡ଼ିରେ ସବା ପଛକୁ ଗଲି। ଯାହା ବି ହେଲେ ଗୋଟେ ଗାର୍ଲଫ୍ରେଣ୍ଡ ଯୋଗାଡ଼ କରିବାକୁ ପଡ଼ିବ, ମୋ ମୁଣ୍ଡରେ ଲାଗିଥିବା କଳଙ୍କକୁ ଧୋଇବାକୁ ପଡ଼ିବ। ହେଲେ କିଏ କାହିଁ ମୋତେ ପଛକୁ ବୁଲି ଅନାଇବ? ଆମ କ୍ଲାସ୍ର ରିୟା ସବୁଠୁ କାଳି, ଦାନ୍ତ ବି ଆଗକୁ ବାହାରି ପଡ଼ିଛି। କଥା କହିଲା ବେଳେ ମୁହଁରେ ହାତ ଦେଇ କଥା କୁହେ। ଓଠଟା ଟିକେ ଗ୍ରହଣ ଖଣ୍ଡିଆ। ସିଏ ବି ଦିନେ ହେଲେ ମୋତେ ପଛକୁ ବୁଲି ଚାହିଁବାର ମୁଁ କେବେ ବି ଦେଖିନାହିଁ। ନମସ୍କାର ବନ୍ଧୁଗଣ, ମୁଁ ନିହାର। ଆଜି ଆପଣମାନଙ୍କ ପାଇଁ ଆଉ ଗୋଟିଏ ଗଳ୍ପ ନେଇ ଆସିଛି, ଯାହାର ଶୀର୍ଷକ ହେଉଛି ଆଉ ତୋ ଗଳିରେ ପାଦ ରଖିବି ନାହିଁ। ଚାଲନ୍ତୁ ଆରମ୍ଭ କରିବା ଗଳ୍ପର ବାକି ଅଂଶ। ସେଦିନ ଭାବୁଥିଲି, ନା, ମୋ ଦ୍ୱାରା ଆଉ ପ୍ରେମ ହେବନି। ଏହା ଭାବି ଯାଇ ଆଗରେ ବସିବି, ଏ ଝିଅ ଗୁଡ଼ାଙ୍କୁ ଆଉ ଭୁଲରେ ବି ଅନେଇବିନି। କିନ୍ତୁ ସେଦିନ ଅଙ୍କିତ ସାର୍ ଅପେକ୍ଷାର ଫଳ ମିଠା ବିଷୟଟା ପଢ଼େଇବାରୁ ଭାବିଲି, ସତ କଥା, ଆଉ ଟିକେ ସମ୍ଭାଳି ଯିବା, ଆଉ କିଛି ଦିନ ଯାଉ, ଦେଖିବା ମୋ ଭାଗ୍ୟରେ କ'ଣ ହେଉଛି। କଲେଜ ଫେରିବା ବାଟରେ ଆମେ ସମସ୍ତେ ସାଙ୍ଗମାନେ ସାଙ୍ଗ ହୋଇ ଆସୁ। ମୋ ଘର କେନ୍ଦ୍ରାପଡ଼ା, କିନ୍ତୁ ସାନ ମଙ୍ଗଳା ଛକରୁ ଗୋଟେ ଗଳି ବାଟ ଦେଇ ମୁଁ ଏକା ଏକା ଘରକୁ ଫେରେ। ସବୁଦିନ ପରି ସେଦିନ ବି ଏକା ଘରକୁ ଫେରୁଥିଲି। ହଠାତ୍ ଉଡ଼ା ବର୍ଷାଟା ଦୁମୁ ଦୁମୁ କରି ବର୍ଷି ପଡ଼ିଲା। ଉପାୟ ନ ପାଇ ସେ ଗଳିରେ ଥିବା ଗୋଟେ ଘରର ଛାତ ତଳେ ଛିଡ଼ା ହେଇଗଲି। ଏବେ ବର୍ଷା ଜୋର ହେଉଥାଏ, ବର୍ଷା ବି କମିବାର ନାଁ ନାହିଁ। କିଛି ସମୟ ପରେ ସେ ଘରୁ ଗୋଟେ ସୁନ୍ଦରୀ ସୁକୁମାରୀ ଝିଅଟି ବାହାରି ଆସିଲା। ଏଭଳି ସୁନ୍ଦରୀ ଆମ କଲେଜରେ କେହି ବି ନଥିଲେ। ଯେମିତି ରୂପ ସେମିତି ଯୌବନ। ତା ରୂପ ଯୌବନ ମୋ ମନକୁ ଆନ୍ଦୋଳିତ କଲା। ଏତେ ଜୋରରେ ବର୍ଷା ହେଉଥିଲେ ବି ତା ଶରୀରର ଉଷ୍ମତାର ପ୍ରକୋପ ଏତେ ଥିଲା ଯେ ମୋ ଦେହରୁ ଝାଳ ବୋହିବାକୁ ଲାଗିଲା। ଏହା ଭିତରେ ସେ ଝିଅଟିର ଆଖି ସହିତ ମୋ ଆଖି ବି ଦୁଇଥର ମିଶି ସାରିଲାଣି। କାହିଁକି କେଜାଣି ସେ ଝିଅଟି ମୋତେ ଦେଖି ହସିଦେଲା, ଆଉ ମୁଁ ମୋ ଭାବନାରେ ସେ ଝିଅଟିର ହାତକୁ ଧରି, ସେ ଓଦାକୁ ମୁଁ ଓଦା, ବର୍ଷାରେ ଗୀତ।
ଜ୍ୟୋତ୍ସ୍ନାରେ ଭିଜିଥିଲେ, ଶିଶିରରେ ଭିଜିଥିଲେ, ବର୍ଷାରେ ତ ଭିଜି ନଥିଲେ ଆମେ।
ଆଜି ବର୍ଷାରେ ଭିଜିଗଲେ ଆମେ, ଆଜି ବର୍ଷାରେ ଭିଜିଗଲେ ଆମେ।
ବର୍ଷାରେ ଭିଜିଗଲା ପରେ
ମୁଁ ନୁହେଁ ମୁଁ ଆଉ ତୁମେ ନୁହଁ ତୁମେ।
ମୁଁ ନୁହେଁ ମୁଁ ଆଉ ତୁମେ ନୁହଁ ତୁମେ।
ଗୀତ ସରିବା ବେଳକୁ ବର୍ଷା ବି ଛାଡ଼ି ଯାଇଥିଲା। ଗୋଟେ ଶୁଖିଲା ଘଡ଼ଘଡ଼ିରେ ମୁଁ ମୋ ଭାବନା ନିବୃତ୍ତ ହେଲି ଆଉ ଦେଖିଲି ଯେ ସେ ଝିଅଟି ସେମିତି ଛିଡ଼ା ହୋଇଥାଏ। ପୁଣି ଥରେ ତା ଆଖି ସହିତ ମୋ ଆଖି ମିଶିଗଲା। ମୋତେ ଟିକେ ଲାଜ ଲାଗିବାରୁ ସାଇକେଲ ଧରି ଏକା ମୁହାଁ ହେଇ ଘରକୁ ଫେରିଲି। ରାତି ସାରା ତ ମୋତେ ନିଦ ନାହିଁ। ତକିଆକୁ ଧରି ଖାଲି ଏପଟ ସେପଟ ହେଉଥାଏ। କାହିଁକି କେଜାଣି ସେ ଝିଅଟି ମୋତେ ଭାରି ଭଲ ଲାଗୁଥାଏ। ସକାଳ ହେଲା। ଆଜି କିନ୍ତୁ ଟିକେ ଜଲ୍ଦି ଜଲ୍ଦି କଲେଜ ବାହାରିଗଲି। ଗଲାବେଳେ ସାନ ମଙ୍ଗଳାର ସେଇ ଗଳି ବାଟ ଦେଇ ଗଲି। ଠିକ୍ ସେଇ ଘର ପାଖରେ ବାଲକୋନିକୁ ଚାହିଁଲି ଆଉ ଦେଖିଲି ବାଲକୋନିରେ ସେଇ ଝିଅଟି ଛିଡ଼ା ହେଇ ମୋତେ ଚାହିଁ ରହିଛି। ଆଉ ଥରେ ତା ଆଖି ସହିତ ମୋ ଆଖି ମିଶିଗଲା। କଲେଜରୁ ଫେରିବା ବେଳେ ବି ଠିକ୍ ଏଇ ଘଟଣାର ପୁନରାବୃତ୍ତି ହେଲା। ଏମିତି ଧୀରେ ଧୀରେ ଆମ ଦୁହିଁଙ୍କର ଆଖିରେ ଆଖିରେ ପ୍ରେମ ହୋଇଯାଇଥିଲା। ତା କଥା ଭାବିଲେ ମୋ ମନ କୁହୁଳି ଉଠେ। ସେଦିନ କଲେଜରୁ ଫେରୁଥିବା ସମୟରେ ସେ ଝିଅଟି ବାଲକୋନି ଉପରୁ ମୋ ଉପରକୁ ଗୋଟେ କାଗଜଟେ ପକାଇଲା। ମୁଁ ସାଇକେଲରୁ ଓହ୍ଲାଇ ଚାରିଆଡ଼କୁ ଚାହିଁଲି। ଦେଖିଲି କେହି କେଉଁଠି ନାହାନ୍ତି। ଧୀରେ କରି ଯାଇ କାଗଜଟିକୁ ଉଠାଇ ଘରକୁ ଆଣି ଖୋଲି ଦେଖିଲି, ସେଥିରେ ତା ନମ୍ବର ଲେଖା ହେଇଛି ଆଉ ତଳେ ନାଁ ଲେଖା ହେଇଛି ପ୍ରୀତି। କାଗଜରେ ନମ୍ବର ଦେଖି ମୁଁ ପାଗଳା। ସାଙ୍ଗେ ସାଙ୍ଗେ ଫୋନ୍ କରିବାକୁ ପଡ଼ିବ। ହେଲେ ଘରେ ବାପା ବୋଉ ଅଛନ୍ତି, କେମିତି ଫୋନ୍ କରିବି? ବାପାଙ୍କ ଫୋନ୍ ନେଇ ଲୁଚି ଲୁଚି ବାରି ପଛକୁ ଚାଲିଗଲି ଆଉ ସାଙ୍ଗେ ସାଙ୍ଗେ ନମ୍ବର ମିଳେଇ ଫୋନ୍ କଲି। ଫୋନରୁ ଫୋନରୁ ଆମ ଦୁହିଁଙ୍କର ପ୍ରେମ ବଢ଼ିବାକୁ ଲାଗିଲା। ଦିନେ ଖରାବେଳେ ସେ ମୋତେ ତା ଘରକୁ ଆସିବାକୁ କହିଲା। ଆଜି କଲେଜରୁ ଅଧାରୁ ଚାଲି ଆସିଲି। ପୁଣି ସେଇ ସାନ ମଙ୍ଗଳାର ଗଳି ବାଟ ଦେଇ ଘରକୁ ଫେରୁଥାଏ। ବାଲକୋନିରେ ପ୍ରୀତି ଛିଡ଼ା ହୋଇଥାଏ। ମୋତେ ଦେଖି ହାତ ଠାରି ଘରକୁ ଆସିବାକୁ କହିଲା। ସାଇକେଲଟାକୁ ବାହାରେ ଷ୍ଟାଣ୍ଡ ମାରିଦେଇ ତରତର ହୋଇ ଘରକୁ ପଶିଗଲି। ଘରର କବାଟ ଖୋଲା ଥିଲା। ପ୍ରୀତି ଆସି ମୋ ହାତକୁ ଧରି ନେଇ ଘର ଭିତରକୁ ଚାଲିଗଲା। ଆଗେ ଆଗେ ପ୍ରୀତି ଆଉ ପଛେ ପଛେ ମୁଁ। ଘରଟା ବହୁତ ଛୋଟ ଥିଲା। ପ୍ରୀତି ମୋତେ ଧରି ନେଇ ସିଧା ତା କୋଠରୀକୁ ଚାଲିଗଲା। ମୋତେ ଖଟ ଉପରକୁ ଠେଲିଦେଲା। ମୁଁ ଖଟ ଉପରେ ପଡ଼ି ପ୍ରୀତିକି ଚାହିଁଲି। ପ୍ରୀତି ଆଜି ନାଲି ଲେହେଙ୍ଗାରେ ଆହୁରି ସୁନ୍ଦର ଦିଶୁଥିଲା। ଆଉ ସେ ପ୍ରୀତିର ପରଶ ଟିକକ ପାଇବା ପାଇଁ ମୁଁ ଖଟ ଉପରେ ଆଖି ବନ୍ଦ କରି ଶୋଇଗଲି। ଦୁହିଁଙ୍କ ଓଠରେ ଓଠ ମିଶି ସାରିଥିଲା, ଯାହା ଶରୀର ମିଶିବାକୁ ବାକି ଥିଲା। ଠିକ୍ ଏହି ସମୟରେ ମୁଁ ଚମକି ଉଠି ଆଖି ଖୋଲି ଦେଖିଲା ବେଳକୁ ମୋ ପାଖରେ ପ୍ରୀତି ନାହିଁ। ଯାହା ଶଳା ମଣିଷ ମଲା ଆଜି। ନିଶ୍ଚିନ୍ତ ପ୍ରୀତିର ଭାଇ କି ବାପା ହୋଇଥିବ। ଗୋଟା ମାଡ଼ ତଳେ ପଡ଼ିବନି ଆଜି। ଏହା କହି ମୁଁ ଓହ୍ଲାଇଥିବା ମୋ ସାର୍ଟକୁ ପିନ୍ଧିବାକୁ ଲାଗିଲି। ଘରର କଲିଂ ବେଲ୍ ସେମିତି ବାଜୁଥାଏ। ମୋତେ ଲାଗିଲା କେହି ଜଣେ କବାଟକୁ ଧକ୍କା ଦେଉଛି। ଭାବିଲି ଖଟ ତଳେ ଲୁଚି ପଡ଼ିବି। ହେଲେ ଏ କ'ଣ, ପ୍ରୀତି କ'ଣ ପାଇଁ କବାଟ ଖୋଲୁନି? ଦେଖୁ ଦେଖୁ ଦୁଇ ଜଣ ଲୋକ ଘର ଭିତରକୁ ପଶି ଆସି ମୋତେ ବାହାରକୁ ଭିଡ଼ି ନେଲେ। ସେ ଲୋକ ଦୁଇଟି ମୋତେ ବାହାରକୁ ଭିଡ଼ି ନେବା ବେଳେ ମୁଁ ଭାବିଲି ମଲା ମଣିଷ ଆଜି। ପ୍ରୀତିର ପରଶର ଚିହ୍ନବର୍ଣ୍ଣ ନଥିଲା। ମୋତେ ବାହାରକୁ ଆଣିବା ପରେ ଜଣେ ଲୋକ ମୋତେ କହିଲା, ଏ ପୁଅ, କ'ଣ ମରିବା ଲାଗି ସେ ଘର ଭିତରକୁ ଯାଇଥିଲୁ? ମୁଁ କିଛି ବୁଝିବା ଆଗରୁ ଲୋକଟି ପୁନଶ୍ଚ କହିଲା, ତୁ ପାଗଳ ନା କ'ଣ?
ଆରେ, ଏ ଘର ହେଉଛି ହଣ୍ଟେଡ଼ ହାଉସ୍। ଏଠି ଗୋଟେ ଝିଅର ଆତ୍ମା ରୁହେ। ସେ କେତେ ଲୋକଙ୍କୁ ମାରି ସାରିଲାଣି, ଆଉ ତୋତେ ବି ଏବେ ମାରି ଦେଇଥାନ୍ତା। ଦେଖୁ ଦେଖୁ ବହୁତ ଲୋକ ସେଠାରେ ଏକାଠି ହୋଇଗଲେ। ସମସ୍ତଙ୍କ ମୁହଁରେ ସେ ଗୋଟିଏ କଥା, ଏଇଟା ହେଉଛି ହଣ୍ଟେଡ଼ ହାଉସ୍। ଭାଗ୍ୟ ଭଲ ତୁ ବଞ୍ଚିଗଲୁ ରେ ପୁଅ। ମୋ ମୁଣ୍ଡ କିଛି କାମ କରୁନଥାଏ, ମୋ ଓଠଟା ଭାରି ଗଲ ଗଲ ହେଉଥାଏ। ଘରକୁ ଫେରିବା ପରେ ଆଉ ଥରେ ଭଲକିରି ଗାଧେଇଲି, ମୁହଁରେ ଓଠରେ ଭଲକିରି ସାବୁନ ବି ଲଗାଇଲି। ସେ ଯେଉଁ କାଗଜରେ ମୋତେ ତା ନମ୍ବର ଲେଖି ଦେଇଥିଲା, ତାକୁ ଆଜି ବି ବହି ଭିତରେ ସାଇତି ରଖିଥିଲି। ଭାବିଲି, ପ୍ରୀତି ଯଦି ମିଛ ହୋଇଥିବ, ତାହେଲେ ସେ କାଗଜ ବି ମିଛ। ଏହା ଭାବି ବହି ଖୋଲି ଦେଖିଲା ବେଳକୁ ସେଇଟା ଗୋଟେ କୁରକୁରି ଜରି, ଆଉ ମୋ ଫୋନ୍ ଡାଏଲ୍ ଲିଷ୍ଟରେ ସେମିତି କିଛି ନମ୍ବର ବି ନଥାଏ। ଡର ଲାଗିବାରୁ ଆଜି ରାତିରେ ଜେଜେଙ୍କ ପାଖରେ ଶୋଇଲି। ପରଦିନ କଲେଜରେ ଯାଇ ଆଗ ଧାଡ଼ିରେ ବସିଲି, ଆଉ ଝିଅଙ୍କର ନିଶା ମୋର ନଥାଏ। ମନେ ମନେ ଭାବିଲି, ଆଜିଠାରୁ ଆଉ କାହାକୁ ଅନେଇବିନି, ମୋର ଗାର୍ଲଫ୍ରେଣ୍ଡ ବି ଦରକାର ନାହିଁ। ଆଜି ପ୍ରଥମ ଥର ପାଇଁ ଝିଅଙ୍କ ବଦଳରେ ମୁଁ ବହିରେ ଧ୍ୟାନ ଦେଲି। କଲେଜରୁ ଫେରିବା ପରେ ସାନ ମଙ୍ଗଳାର ସେଇ ଗଳି ବାଟ ଦେଇ ଅଳ୍ପ ବାଟ ଆସିଛି କି ନାହିଁ, ମୋର ପ୍ରୀତି କଥା ମନେ ପଡ଼ିଗଲା। ସେଇଠୁ ସିଧା ସାଇକେଲ ବୁଲାଇ ସାମସାଇ ପୋଲ ଦେଇ ଘରକୁ ଆସିଲି।